ଏଠି ବିରି ବଟା ଅଛି, ସେଇଠି ପିଆଜ, ଭୃସଙ୍ଗ ପତ୍ର, ଲଙ୍କା କାଟିକି ରଖିଛି। ଏଠି ମିଠା ବରା ଏବେ କରିବି। ତେଲ ଗରମ ହେଇଗଲାଣି, ସେପଟେ ମଟର ସିଝା କରିଛି। ଏଠି ମିଠା ବରା କରିବି।
ଏଠି ମିଠା ବରା ପାଇଁ ବରା କରୁଛି, ଛୋଟ ଛୋଟ ସାଇଜ୍ର।
ଏମିତି ତେଲ ପୁରା ଗରମ ହେଲା ପରେ କଲେ ସିଏ ଭଲସେ ହେବ। ମାତ୍ର ତେଲ ଟୋଟାଲ୍ ଗରମ ହେଇସାରିଲା ପରେ ସ୍ଲୋ ଟିକେ ଡିମ୍ କରିବେ, ସେଥିରେ ବରାଟା ଭିତରେ କଞ୍ଚା ରହିବନି ଯେମିତି। ଆଉ ଏଠି ବରା ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟେ ଟିକେ ପରେ ଆଉ ଟିକେ ଲାଲି ହେଇଗଲା ପରେ ଆକୁ ଆମେ ସାଇଜ୍ରେ କାଢ଼ିଦେବା। ଆଉ ଟିକେ କଲର୍ ଚେଞ୍ଜ ହେଲା ପରେ ଆଉ ଟିକେ ଲେଉଟେଇ ଦେଉଛି ମୁଁ। ସେ ଟିଫିନ୍ ନେବ ବୋଲି ଏଇ ଆଜି ସେ କହିଲା ତ କାଲି ରାତିରୁ ମିଠା ବରା ନେବ ବୋଲି, ସେଥିପାଇଁ ଆଜି ସେ କାଲି ରାତିରେ ବିରି ବାଟିକି ରଖିଥିଲି, ଆଜି ସକାଳୁ ସକାଳୁ ତା ପାଇଁ ଟିଫିନ୍।
ଲେଉଟେଇବେ।
ଦେଖିବେ ଆଉ ମାନେ ତଳେ ଆଉ ଲାଗିବନି, ସାଇଜ୍ରେ କରିବେ। ଗୋଟେ ପଟେ ପୁରା ଲାଲି ହେଇଗଲାଣି, ଆଉ ଗୋଟେ ଗୋଟେ ସାଇଜ୍ରେ ହେଇସାରିଲା ପରେ ତାକୁ କାଢ଼ିଦେବେ। ଆଉ ସେ ହେଇଗଲାଣି ବରା। ଆଉ ଗୋଟେ ଥର ପକେଇ ଦେଉଛି। ସେପଟେ ଗୁଡୁ ଉଠିକି ବ୍ରସ୍ କଲାଣି। ତାକୁ ଏଥର କାଢ଼ିଦେବା। ଦେଖିବା, ପୁରା ତ ହେଇଗଲାଣି। ସେ ଏବେ ଚିନି ପଟା ଖାଇକିରି ଯିବ। ଏପଟେ ଚିନି ଶିରା ପାଇଁ ପ୍ରିପାରେସନ୍ କରୁଛି, ଚିନି ଟିକେ ପକେଇଛି, ତାପରେ ତାଠୁ ଚିନିଠୁ କମ୍ ପାଣି ପକାହବ। ବେଶୀ ଚିନି ହେଇଗଲା ବୋଲି
ଗୋଟେ ଗୋଟେରେ ଚିପକି ଗଲା ଭଳିଆ ହେଇଯାଇଛି ତ,
ନହେଲେ ମୋଟା ଚିନି ଶିରା ହେଇଯିବ ତ। ଏଥର ତାକୁ କାଢ଼ିବି ବୋଲି ଭାବୁଛି। ଅଳ୍ପ ପାଣି ଦେବି, ପତଳା ଚିନି ଶିରା ଟିକେ କରିବାର ଅଛି। ମୋବାଇଲ ଧରିକିରି କଲା ବେଳକୁ ଟିକେ କଷ୍ଟ ହେଉଛି ତ। ଆଉ ଟିକେ ପରେ ଦେଖିବେ ଚିନି ପୁରା ମେଲ୍ଟ ହେଇଯିବ।
ଗୁଡୁ ତ ଉଠିନି।
ଏବେ ଛାଣିକିରି କାଢ଼ିଦେବି। ଆଉ ପୁରା ଭଲସେ ତେଲଟା ହେଇସାରିଲା ପରେ, ସୋକ୍ ହେଇସାରିଲା ପରେ ଗୋଟେ ଚିନିଟା ଫୁଟିଆରେ ଆସିଲାଣି।
ଥାଳିଆକୁ କାଢ଼ି ଆଉ ପକେଇଦେବି।
ଆଉ ଗୋଟେ ପଟେ ତ ବରା ବସେଇଛି। ଏବେ ସେପଟେ ଉଠିଲାଣି ଗୁଡୁ।
ଏପଟେ ବରା ବି ହେଇଗଲାଣି।
ମୁଁ ଏଇଠି ଆଉ ଗୋଟେ ଥର ବରା କରିଦେଲେ ତାପରେ ସେଇଠି ଚିନି ଶିରା କରିବି।
ତାକୁ ଏଥର କାଢ଼ିଦେବି ଗୋଟେ ଥାଳିକୁ।
ଆଉ କାରଣ ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଏକା ଚିନି ଶିରା ବୁଡ଼େଇଲେ ଭଲ ଲାଗିବ ବରାଟା। ଏଠି ଗ୍ୟାସ୍ ଅଫ୍ କଲି। ସେ ଚିନି ଶିରା ତ ହବାକୁ ଗଲାଣି। ମଝିରେ ମଝିରେ ଟିକେ ଦେଖୁଥିବେ ଅଠାଟା ଭଲ କି ଧରିଛି ନା ନାହିଁ।
ସାଇକେଲରେ ତା ବାବା ତା ପଛରେ
ଆଉ ଟିକେ ହବ।
ସକାଳୁ।
ଏବେ ଟିକେ ଦେଖିବି ଅଠା ଲାଗୁଛି ନା ନାହିଁ ହାତରେ। ଆଉ ଟିକେ ହବ, ଆଉ ଟିକେ ଶିରାଟା ଧରିବ। ଏଠି ସ୍କୁଲ ଗୁଡୁର, ତା ଫ୍ରେଣ୍ଡ ସହିତ ଯାଉଛି। ଆମେ ମୋଟା ଶିରା ବି କରିବାନି, ପତଳା ଶିରାରେ ମିଠା ବରାଟା କଲେ ଭଲ ଲାଗେ। ସେଇଠି ଏଇଠି ବରା ମୁଁ କରିସାରିଲିଣି।
ବେଶୀ ଚିନି ଚିନି ଲାଗିଲେ ବି ବରାଟା ଭଲ ଲାଗେନି।
ଦେଖି ପାରିନଥିଲି। ଏଇଠି ଘୁଗୁନି କରିବି ବୋଲି, ମଟର ତରକାରୀ କରିବି ବୋଲି କଷୁଛି ମସଲା।
ଦେଖୁଛି।
ହଁ, ଟିକେ ଅଠା ଧରି ଆସିଲାଣି, ଶିରା ଟିକେ ଟିକେ ହେଇ ଆସିଲାଣି।
ଏମିତି ଖଡ଼ିକାରେ ଆପଣ କରିବେ।
ଦହି ବାଇଗଣ ଦହି ବରା କରିବାକୁ ପ୍ରିପେୟାର କରୁଛି। ତ ମୁଁ ଦହି ବରା କେମିତି କରୁଛି ଜାଣିନି, ତ ମୁଁ ଏମିତି ସିମ୍ପଲ୍ ତରିକାରେ କରୁଛି। ଲୁଣ ପକେଇଲି, ଅଦାଟା ମ୍ୟାନେଜ୍ କରିବାକୁ ଚିନି ପକେଇଲି। ଲଙ୍କା ଗୁଣ୍ଡ ପକେଇଲି। ତାପରେ ଜିରା ଗୁଣ୍ଡ ପକେଇଲି, ଜିରା ଗୁଣ୍ଡ ପକେଇଲି। ତାପରେ ବାସ୍ ହେଇଗଲା ଦହିବରା। ତରକାରୀ ଆସିଲାଣି। ଟିକେ ପାଣି ଅଛି, ଆଳୁ ମୁଁ ପକେଇ ଟିକେ ବହଳିଆ ହେଇଯିବ।
ଆଉ ଥରେ ଦେଖିଲି। ହଁ, ତାପରେ ବରା ସେପଟେ ଅଛି, ଆଣିକିରି ପକେଇଲି।
ସେ ତରକାରୀଟା ଠିକ୍ ହେଇଯାଉଛି।
ତାକୁ ଭଲସେ ମିଶଉଛି।
ସ୍ମେଲ୍ ଆସୁଛି, ଗରମ ମସଲା ଘରେ ତିଆରି ହେଇଥିଲା, ତ ପକେଇ ଦେଉଛି।
ତ ଗ୍ୟାସ୍ର ଟିକେ ସିମ୍ ପୁରା କରିଦେବେ, ନହେଲେ ପୋଡ଼ି ମାନେ ତଳେ ଲାଗିଯିବ, ସେ ପୋଡ଼ିଲା ପୋଡ଼ିଲା ସ୍ମେଲ୍ ଆସିବ।
ଟେଷ୍ଟ ଆସେ ବାସ୍ନା।
ସିମ୍ କରିକି ଏକା ସେ ଶିରାରେ ବରାଟାକୁ ଗୋଳେଇବେ। ଭଲସେ ବରାରେ ଶିରା ଲାଗିଗଲା।
ତରକାରୀ ରେଡ଼ି ହେଇଗଲା, କାଢ଼ିଦେବି। ଜିରା ତାପରେ ଫୁଲ ଭାଜିଲି।
କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଆପଣ କରିକିରି ବି ଏମିତି ଟିଫିନ୍ ସ୍କୁଲ ପିଲାଙ୍କୁ ସ୍କୁଲକୁ ଟିଫିନ୍ ଦେଇପାରିବେ।
ଜିରା ଗୁଣ୍ଡ ପକେଇ
ଏଇଟା ବି ବେଶୀ ହେଭି ବି ହେବନି। ତାପରେ ଅଧା ବିରି ରଖିଛି, ଏଇଟା ପିଆଜ ଲଙ୍କା ପକେଇକିରି କରିବି ବରା।
ଚିଙ୍ଗୁଡ଼ି ଭାଜୁଛି ତରକାରୀ ପାଇଁ।
ଏଠି ଗୁଡୁ ସ୍କୁଲ ବାହାରିଲାଣି ସାଇକେଲରେ।
ସ୍କୁଲ ଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ପଡ଼ୁଛି। ଏଇଠି ମୁଁ ଗୀତ ଦେଖୁଛି, ଶୁଣୁଛି। ଗୀତ ଦେଖିକି ରୋଷେଇ କଲେ ଶୀଘ୍ର ରୋଷେଇ ହେଇଯାଏ, ତ ସେଥିପାଇଁ ମୁଁ ଏପଟେ ଗୀତ ଦେଖୁଛି ଆଉ ସେପଟେ ରୋଷେଇ କରୁଛି। ମସଲା କଷି ହେଉଛି। ଗୋଟେ ହାତରେ ଫୋନ୍ ଧରିକି କଲାବେଳକୁ ମୋତେ ଲାଗୁଛି କଷ୍ଟ। ଗୁଡୁ ନାହିଁ ତ ସେଥିପାଇଁ। କରିଦେବି, ଟମାଟୋ ମେଲ୍ଟ ହେଇଯିବ। ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ପକେଇଲି, ଲୁଣ ପକେଇଲି ସ୍ୱାଦ ଅନୁସାରେ, ଟିକେ ଯାହା ଦରକାର। ଆଉ ମିଶେଇଦେବି। ମସଲା ଭଲ କଷିଲା ପରେ ଚିଙ୍ଗୁଡ଼ି ପକେଇବି। ଆଉ ଟିକେ କଷି ହେବ। ଭଲକି କଷିହେଲେ ତ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ପିଆଜ କଷୁଛି ଚିଙ୍ଗୁଡ଼ି ତରକାରୀ ପାଇଁ। ମସଲା ଏଠି ପକେଇଲି।
ସିମ୍ କରିକି ମସଲା କଷିବି। ଚିଙ୍ଗୁଡ଼ି ପକେଇ ଦେଲି। ଚିଙ୍ଗୁଡ଼ି ପକେଇକି କଷିବା କେତେ ସମୟ। ହେଇଗଲା। ଚିଙ୍ଗୁଡ଼ିର ତ ତାର ଗ୍ରେଭିଟା ବହୁତ ଟେଷ୍ଟି ଥାଏ। ଲୁକଟା ଦେଖେଇବି। ଆଉ ସେ ପଖାଳକୁ ବରା ତରକାରୀ ଖାଇବେ। ବନ୍ଦ କରିଦେବେ ଏଥର।
ତାପରେ ଆମେ ଟ୍ୟୁସନରୁ ଏବେ ଘରକୁ ଯାଉଛୁ।
କହିବି ନା ପରେ।
ରାସ୍ତା ସାରା ବହୁତ ଅନ୍ଧାର ପୁରା, ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ଲଗାଉନାହାନ୍ତି, ଗୋଟେ ଗୋଟେ ଜାଗାରେ ଲଗାଉଛନ୍ତି।
ସାଇଡ଼ରେ କଥା ପଡ଼ିବ।
ତ ବର୍ଷା ହେଇଛି ତ ଆଜି, ସେ ଷ୍ଟ୍ରିଟ୍ ଲାଇଟ୍ ଯାକ ଜଳୁନି ବି। ଏଇଠି ଗୋଟେ ଲାଗିଛି ତ ଆଉ ମଝିରେ ଲାଗିନି, ଏମିତି ଆକା। ତାପରେ ସେପଟ ଗୋଟେ ଟ୍ରକଟେ ଆସୁଛି ଯେ ମାନେ କେମିତି ଯିବୁ ବି ଭାବୁଛୁ।
ଏତେ ଖାଲ ହେଇଛି ଯେ କ'ଣ ହବ ଠାକୁର ଜାଣନ୍ତି।
ଏଇଠି ଟ୍ରକଟେ ଆସୁଛି ତ ସାଇଡ଼୍ ହେଇକି ଯିବୁ, ନହେଲେ ଧକ୍କା ହେଇଯାଆନ୍ତୁ ଆଜି। ସେଇଠି ତାପରେ ଖାଲ ହମ୍ପସ ଅଛି, ହମ୍ପସ ପାଖରେ ଖାଲ ଅଛି ଯେ ଏଇଠି ଗୋଟେ ପାର୍କଟେ।
କୁକୁରର ଆଡ୍ଡାରେ ଖାଉଛନ୍ତି, ମାତ୍ର ଆଜି ତ କୁକୁରମାନେ ନାହାନ୍ତି। ଆଜି ବର୍ଷା ହେଇଛି ବୋଲି କୁକୁରର ଆଡ୍ଡା ନାହିଁ।
ଏଠି ଏତେ ଖାଲ ପୁରା ହେଇଛି, କହିବା କଥା ନାହିଁ କି କାମ।
ନହେଲେ କୁକୁରର ଆଡ୍ଡା ଏଇ ଜାଗାଟା।
ଏଇଠି ଗୋଟେ ହୋଟେଲ ଗୋଟେ। ଏପଟେ ତ ବହୁତ ଅନ୍ଧାର, ମଝିରେ ତ ଲାଗୁନି, ଭାଙ୍ଗି ଦଉଛନ୍ତି ବି ଷ୍ଟ୍ରିଟ୍ ଲାଇଟ୍ ଯାକ ମଝିରେ ମଝିରେ। ଅଧା ଚୋର ବି ନେଇଯାଉଛନ୍ତି ପୁରା ଷ୍ଟ୍ରିଟ୍ ଲାଇଟ୍, ଲାଇଟ୍ ଚୋରେଇକି ନେଇଯାଉଛନ୍ତି।
ଏଇଠି ମମି ପେଟିସ୍ ଆଣିଛି, ଚିକେନ୍ ପେଟିସ୍ ଆଜି ମାନେ ସ୍ନାକ୍ସ ପାଇଁ।
ଆଉ କ'ଣ କରିବ ପୁରା।
ଆଉ ମୁଁ ଏବେ ଟ୍ୟୁସନ୍ ଆସିଲି, ଏବେ ଖାଇବି ଏବେ।
ତାକୁ ଭୋକ ଲାଗିଲାଣି ତ ସେଥିପାଇଁ ଗାଡ଼ି ପୁରା ସ୍ପିଡ଼ରେ ଚଲାଉଛି।
ତ ଭାତ ହେଇଛି, ସକାଳର ଚିଙ୍ଗୁଡ଼ି ତରକାରୀ ଅଛି, ଡାଲି ବି ଅଛି।
ଏଇଠି କୁକୁରମାନଙ୍କ ଆଡ୍ଡା ଥିଲା, ମାତ୍ର ଏବେ କୁକୁର ଆଗ କୁଆଡ଼େ ପଳେଇଛନ୍ତି, କିଛି ଦେଖାଉନାହାନ୍ତି।
ସେଥିପାଇଁ ଏବେ ଟିକେ ଖାଲି ଏଇଠି ଆଳୁ ଆଉ ପୋଟଳ ଟିକେ ଚିପ୍ସ କରିଦେବି, ତାପରେ ଖାଇବୁ ଆଉ।
ବର୍ଷା ହେଇଥିଲା ବୋଲି ସିଏ ଆଉ ନାହାନ୍ତି।
ଏଇଠି ଆମ୍ବ ବି ଅଛି।
ଟିକେ ଥଣ୍ଡା ଲାଗିଯାଉଛି ତ ତଳ ଆଗ। ଏଇଠି ଘର ପାଖକୁ ଆସିଗଲୁଣୁ। ଏଇଠି କାମ ହେଉଛି ତ ସେଥିପାଇଁ ସ୍ଲୋ ସ୍ଲୋରେ ନେଉଛି। ଏଇଠି ଘର ଆମର ହେଇଗଲା।
କୁକୁର ଭାତ, ଡାଲି, ଚିଙ୍ଗୁଡ଼ି ଆଉ ଏଠି ଛଣା ଭଜା। ଏଠି ଆମର ଭାତ, ତରକାରୀ, ଡାଲି, ଆମ୍ବ, ଛଣା ଭଜା। ଏବେ ଏଇଟା ଆମର ଡିନର୍, ସବୁ ଖାଇବୁ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆପଣଙ୍କ କେମିତି ଦିନ ଗଲା ସେଇଟା ବି କହିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. Also bail ଆଇକନ୍କୁ ବି ଦବାଇ ଦେବେ, ଆପଣ ନୋଟିଫିକେସନ୍ ବି ପାଇଯିବେ ନ୍ୟୁ ଭିଡ଼ିଓର।